ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2019 ମସିହାଠୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ଲୋକ ଏପର୍ଯ୍ୟନ୍ତ ପାଉନଥିଲେ। ତା କାରଣ ହେଉଛି, କେନ୍ଦ୍ର ସରକାରଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଦାବି କରୁଥିଲେ, ଓଡ଼ିଶାର ଅଧିକା ଆବଶ୍ୟକତା ଅଛି, ସେ ଯେତିକି ଦେଇଛନ୍ତି ଆମକୁ ତାହା ଯଥେଷ୍ଟ ନୁହେଁ। ଏବେ ଯେତିକି କେନ୍ଦ୍ର ସରକାର 9 ଲକ୍ଷରୁ ଉର୍ଦ୍ଧ୍ୱ, 9.5 ଲକ୍ଷ ଲୋକଙ୍କ ପାଇଁ ଅନୁଦାନ ଦେଇଛନ୍ତି, ସେଥିରେ ପ୍ରଥମ ପର୍ଯ୍ୟାୟରେ 2011 ଜନଗଣନାରେ ଅନୁଯାୟୀ ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍ ଆଧାରରେ ଗୋଟିଏ ଚିଠା ପ୍ରସ୍ତୁତ ହୋଇଥିଲା ଏବଂ ସେ ଚିଠାକୁ ଆମର ପଞ୍ଚାୟତ ସ୍ତରରେ ଇନକ୍ୱାରି କରିକି ତାହା କେନ୍ଦ୍ର ସରକାରଙ୍କ ପାଖକୁ ଯାଇଥିଲା। ସେଟା ସାଙ୍କସନ ହେଇକି ଆସିଲା ପରେ ବର୍ତ୍ତମାନ 3-4 ବର୍ଷ ପରେ 19ରୁ ଆଜି ହେଲା 22 ମସିହାରେ ସେ ପୁଣି ପଞ୍ଚାୟତକୁ ଯାଇଥିଲା। ଆ ଭିତରେ କେଉଁମାନେ କୋଠାଘର କରିଦେଇ ସାରିଲେଣି, ତାକୁ ଆଉଥରେ ରି ଇନକ୍ୱାରି ହେଲା। ରି ଇନକ୍ୱାରି ହେଇସାରିଲା ପରେ ଯୋଉ ତାଲିକା ବର୍ତ୍ତମାନ ପ୍ରକାଶ ପାଇଛି, 16 ତାରିଖରୁ 24 ତାରିଖ ଭିତରେ ଯଦି ସେଥିରେ କିଛି ଅଯୋଗ୍ୟ ହିତାଧିକାରୀ ରହିଯାଇଥାନ୍ତି ଏବଂ ତାକୁ ଯଦି କିଛି କମ୍ପ୍ଲେନ୍ ଆସେ, ସେଥିପାଇଁ ବ୍ଲକ ସ୍ତରରେ ଗୋଟିଏ କମ୍ପ୍ଲେନ୍ ବକ୍ସ ବି ବସୁଛି, ଗୋଟେ ପ୍ରୋଫର୍ମା ବି ଦିଆଯାଇଛି। ସେ ପ୍ରୋଫର୍ମାରେ ଯଦି କିଛି ଅଭିଯୋଗ ଆସିବ, ଗୋଟେ ଅଯୋଗ୍ୟ ହିତାଧିକାରୀ ସେ ତାଲିକାରେ ରହିଯାଇଛନ୍ତି, ପୁଣି ସରକାର ସେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବେ ଏବଂ କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ। କିନ୍ତୁ ମୁଁ ଆପଣଙ୍କ କଥାରେ ଏକମତ, ଆହୁରି ଅନେକ ଯୋଗ୍ୟ ହିତାଧିକାରୀ ରହିଯାଇଛନ୍ତି ଯେଉଁମାନଙ୍କର ଏ ତାଲିକାରେ ନାଁ ନାହିଁ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛନ୍ତି, ଯେହେତୁ ଘର ପାଇବାର ଅଧିକାର ଆମ ସମ୍ବିଧାନର ପରିସରଭୁକ୍ତ ହୋଇଯାଇଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କର କର୍ତ୍ତବ୍ୟ ହେଉଛି ସମ୍ବିଧାନକୁ ସମ୍ମାନ ଦେଇ ପ୍ରତ୍ୟେକ ଲୋକଙ୍କ ମୁଣ୍ଡ ଉପରେ ଗୋଟେ ଛାତ ଘର ଦେବା। ଏ କଥା ଆମ ସମ୍ବିଧାନ ଆମକୁ ଅଧିକାର ଦେଇସାରିଛି। ତେଣୁ ଆମେ ଦାବି କରୁଛୁ କେନ୍ଦ୍ର ସରକାରଙ୍କ ପାଖରେ, ଯେହେତୁ ଏ ଯୋଜନା ହେଉଛି 60 ଭାଗ ହେଉଛି କେନ୍ଦ୍ର ସରକାରଙ୍କ ଅର୍ଥ, 40 ଭାଗ ହେଉଛି ରାଜ୍ୟ ସରକାରଙ୍କ ଅର୍ଥ, ତେଣୁ କେନ୍ଦ୍ର ସରକାର ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଗଲେ ସେମାନଙ୍କ ପାଇଁ ଅଧିକ ଅର୍ଥ ମଞ୍ଜୁର କଲେ ଅବଶିଷ୍ଟ ଲୋକ ଯେଉଁମାନଙ୍କର ଚାଳ ଘରେ ରହୁଛନ୍ତି ଆମେ ତାଙ୍କୁ ସମସ୍ତ ଘର ଯୋଗାଇ ଦେଇପାରିବା।